ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ଗୋଟେ ରେସିପି ମୁଁ କରିବି ସୁଜି ଖିରୀ। ଭାବିଲି ମୁଁ ତ ସୁଜି ଖିରୀ ବନେଇବି, ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ସେୟାର କରିଦେବି। ଚାଲନ୍ତୁ, ଏ ରେସିପି କେମିତି କ'ଣ କରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓରେ କିଏ ନୂଆ ଥିବେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ଏ ସାନ ଭଉଣୀକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
ଦେଖିବ ତ ଫ୍ରେଣ୍ଡ, ଏବେ ମୁଁ ଗୋଟେ କଢ଼େଇରେ କିଛି ତେଲ ଦେଇ ଏଠି କାଜୁ ଗୁଡ଼ିକୁ ମୁଁ ଏଠି ଭାଜି ନେଉଛି। ଆଉ କାଜୁ ଗୁଡ଼ିକ ଭାଜିବା ପାଇଁ ଟିକେ ସମୟ ଲାଗେ, ଆକୁ ମଝିରେ ମଝିରେ ଚଲାଉଥିବେ, କାହିଁକିନା ପୋଡ଼ିଯିବା ସମ୍ଭାବନା ଅଛି। ଆଉ ଦେଖନ୍ତୁ, ଏଠି ମୋର କାଜୁ ଭଜା ହେଇଗଲାଣି। ଆଉ ବଳକା ତେଲରେ ମୁଁ ଗୋଟେ ଗିନା ଏଠି ସୁଜି ନେଇଛି, ଆକୁ ବି ମୁଁ ଭଲ ଭାବରେ ଏଠି ଭାଜି ନେବି। ଆକୁ ମଝିରେ ମଝିରେ ଏମିତି ଚଲାଉଥିବେ ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବେ, ସୁଜିରେ ଗୋଟେ ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଭାଜି ହେଇଗଲାଣି ସୁଜି। ସୁଜି ଭାଜି ହେଇଗଲା ପରେ କିଛି ଏଠି ମୁଁ ପାଣି ଦେଇଦେଇଛି। ଆକୁ ଏମିତି ବି ମଝିରେ ମଝିରେ ଚଲାଉଥିବେ, ତଳୁ ଲାଗିଯିବ। ଦେଖିପାରୁଥିବେ, ଆଉ ସୁଜି ଫୁଟି ଆସିଲା ଭିତରେ ମୁଁ ଏଠି ଦୁଇଟି ତେଜପତ୍ର ପକାଇଦେଲି। ଆଉ କିଛି କ୍ଷୀର ମୁଁ ଏଠି ଆଡ଼୍ କରିନେଲି। ଦେଖନ୍ତୁ, ଆକୁ ବି ମଝିରେ ମଝିରେ ଆପଣମାନେ ଚଲେଇ ନେଉଥିବେ। ମୁଁ ଆବଶ୍ୟକ ଅନୁସାରେ ଏଠି ଚିନି ଦେଇଦେଲି। ଆକୁ ଦେଖିପାରୁଥିବେ, ସୁଜି ମୋର ଏବେ ହେଇ ଆସିଲାଣି। ଆଉ ଭାଜିକି ତା କାଜୁ ଗୁଡ଼ିକୁ ମୁଁ ଏଥିରେ ପକାଇ ନେବି। ଆଉ ଦୁଇଟି ଗୁଜୁରାତିକି ଛେଚିକିନା ରଖିଥିଲି, ତାକୁ ବି ଏଠି ମୁଁ ଆଡ଼୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୋ ସୁଜି ଖିରୀ। ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। କେତେ କମ୍ ଜିନିଷରେ ବି ଆମର ସୁଜି ଖିରୀ ଏଠି ରେଡ଼ି ହେଇଗଲା। ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ମୋ ସୁଜି ଖିରୀ। ରହିଲି।